ଚଳିତ ମାସ ଆସନ୍ତା 25 ତାରିଖରେ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ ମୁକ୍ତିଲାଭ କରିବ। ସେ ନେଇ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ତଥା ପୁରୀରୁ ଚାରିଧାମ ସିନେମାର ପ୍ରମୋସନ ଆରମ୍ଭ ହୋଇଛି। ଏହି ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କ ହୃଦୟ ଜିତିବ। ଆଜିକାଲି ପିଲାମାନେ ତାଙ୍କର ବୁଢ଼ା ବୁଢ଼ୀ, ବାପା ଓ ମାଆଙ୍କୁ ଛାଡ଼ି ଚାଲି ଯାଇଛନ୍ତି ତ କେହି ଜରାଶ୍ରମରେ ଛାଡ଼ି ଦେଉଛନ୍ତି। ତେଣୁ ବାପା ମାଆଙ୍କୁ ସାଥିରେ ରଖିଲେ ଚାରିଧାମ ଦର୍ଶନର ପୁଣ୍ୟ ମିଳିଥାଏ। 2 ବର୍ଷ ତଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଚଳଚ୍ଚିତ୍ର ନିର୍ମାଣ ଆରମ୍ଭ ହୋଇଥିଲା। ଏବେ ସମ୍ପୂର୍ଣ୍ଣ ହେବା ପରେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିଛି ଚଳଚ୍ଚିତ୍ରର ପୁରା ଟିମ୍। ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଧାମ ଚଳଚ୍ଚିତ୍ରର ସୁଟିଂ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଛି। ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତାଙ୍କୁ ପୁରୀ ରେଳ ଷ୍ଟେସନରେ ସ୍ୱାଗତ କରାଯାଇଥିଲା। ଚଳଚ୍ଚିତ୍ରଟି ଓଡ଼ିଆଙ୍କ ହୃଦୟ ଜିତିବ ବୋଲି ନିର୍ଦ୍ଦେଶକ ଆଶା ବ୍ୟକ୍ତ କରିଛନ୍ତି।
ଇଏ ପବିତ୍ର ମାଟିରେ ଏତିକି ହିଁ ସିଧାସଳଖ ଭାବରେ କହିପାରିବି, ଯାହା ବି କିଛି ହେଉଛି ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା। ଏବଂ ଚାରିଧାମ ସିନେମା ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଏଇ ପୁରୀ ମାଟିରେ ହିଁ ଆରମ୍ଭ କରିଥିଲୁ, ମହାପ୍ରଭୁଙ୍କର ଆଜ୍ଞା ନେଇକି ଆରମ୍ଭ କରିଥିଲୁ। ଏବଂ ସିନେମା ଯେତେବେଳେ ଶେଷ ହେଇଗଲାଣି, ବର୍ତ୍ତମାନ ତାର ପ୍ରମୋସନାଲ କାମ ଆରମ୍ଭ ହେଇଗଲା। ଆଜି ମହାପ୍ରଭୁଙ୍କର ପୁଣି ଥରେ ଆଜ୍ଞା ନେଇକି, ଆଶୀର୍ବାଦ ନେଇକି ତାଙ୍କ ଦାୟିତ୍ୱରେ ସିନେମାକୁ ଆମେ ଦେବାକୁ ଆସିଛୁ। ଏ ସିନେମା ଚାରିଧାମ ଚାରୋଟି ଧାମରେ ସୁଟିଂ ହେଇଛି।
ଏଇ ଯେଉଁ ଚାରିଧାମର ଯେଉଁ ସୁଟିଂ ହେଇଛି, ଗୋଟେ ଭଗବାନଙ୍କର ଆଶୀର୍ବାଦ କହିବୁ। ବଡ଼ କଷ୍ଟ, ଲୋକ ଚାହିଁକିରି ବି ଯାଇପାରୁନାହାନ୍ତି। ଆମେ ଅତି ସୁରୁଖୁରୁରେ ଏଇ ଯାତ୍ରାଟି ଆରମ୍ଭ କରିକି ଆଜି ସମାପ୍ତ କଲୁ। ସତରେ ଆଖିରେ ଲୁହ ଆସିଯାଉଛି। ଲୋକ ଯେଉଁ ବାପା ମାଆଙ୍କର ପାଖରୁ ଦୂରେଇ ଯାଉଛନ୍ତି ପିଲାମାନେ, ସେଇମାନେ ବାପା ମାଆଙ୍କୁ ପାଖକୁ ନିଅନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ବାପା ମାଆଙ୍କର ପାଖରେ ସେମାନେ, ବାପା ମା ଦିନେ ଯାହାର ଛାଇ ହେଇଥିଲେ, ସେମାନେ ଦିନେ ଏଇ ଯେଉଁ ବୁଢ଼ା ସମୟରେ ଜରାଶ୍ରମ, ଯେଉଁ ଜରାଶ୍ରମରେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ନିଜର କରି ରଖନ୍ତୁ, ତାଙ୍କ ହାତ ଧରନ୍ତୁ, ସେଇଥିରେ ହିଁ ପୁଣ୍ୟ। ଚାରିଧାମ ଦର୍ଶନ ସେମାନଙ୍କୁ କରିପାରନ୍ତି କିଛି ଲୋକ, ଯେଉଁମାନେ ଯାଇପାରନ୍ତି, କିଛି ଲୋକ ଯାଇ ବି ପାରନ୍ତିନି, କିନ୍ତୁ ବାପା ମା ଯଦି ପାଖରେ ଅଛନ୍ତି, ସେଇ ଚାରିଧାମ ଦର୍ଶନ ହେଲା ବୋଲି ସେମାନେ ଭାବି।
ପ୍ରଭୁ ଜଗନ୍ନାଥଙ୍କ ପାଖରୁ ହିଁ ଏ ପ୍ରୋଜେକ୍ଟର ଆରମ୍ଭ ହେଇଥିଲା। ଏଇଠୁ ଆମେ ଆଜ୍ଞା ନେଇ, ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞା ନେଇ 2 ବର୍ଷ ତଳୁ ପୂଜା କରି ଆଜି ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ପୁଣି ପ୍ରମୋସନ୍ ପାଇଁ ସେଇ ପ୍ରଭୁଙ୍କ ପାଖକୁ ଆଜ୍ଞା ନେବା ପାଇଁ ଆସିଛୁ, ଆଜି ପହଞ୍ଚିଛୁ। ଯେଉଁଭଳି ଢଙ୍ଗରେ ଆମେ ସାରା ଭାରତ ବୁଲିଥିଲୁ ଟ୍ରେନରେ ଏବଂ ବସ୍ରେ, ପୁରା ସେଇଭଳି ଢଙ୍ଗରେ ଆଜି ଆମେ ପୁରୀ ଆସି ପହଞ୍ଚିଛୁ ଏବଂ ମହାପ୍ରଭୁଙ୍କୁ ଆଜ୍ଞା ମାଗିବା ପାଇଁ ଆସିଛୁ, ଆପଣଙ୍କ ହାତରେ, ପ୍ରଭୁଙ୍କ ହାତରେ ସମର୍ପଣ କରିବାକୁ ଆସିଛୁ। ଏ ସିନେମାର କଳ୍ପନା ପରିକଳ୍ପନା ବାପା ମାଆଙ୍କ ପାଇଁ, ଯେଉଁ ବାପା ମାଆଙ୍କୁ ଆମେ ସବୁବେଳେ ମିସ୍ କରୁ, ଆମେ ଘରଠାରୁ ଦୂରରେ ରହିଛୁ, ସବୁବେଳେ ବାପା ମାଆଙ୍କୁ ମନେ ପକାଉଛୁ ଏବଂ ବହୁତ ଏମିତି ବାପା ମାଆ ଅଛନ୍ତି ଯେଉଁମାନଙ୍କୁ ବୃଦ୍ଧାଶ୍ରମରେ ଛଡ଼ା ହେଉଛି, ସେମାନଙ୍କୁ ପ୍ରକୃତ ନ୍ୟାୟ ମିଳୁ ଏବଂ ସେମାନଙ୍କୁ ତାଙ୍କ ପିଲାମାନେ ଘରକୁ ନେଇଯାଆନ୍ତୁ।
ଚାରି ଧାମ ଭଳିଆ ପିକ୍ଚରରେ ମୋତେ ଗୋଟେ ସୁଯୋଗ ମିଳିଛି, ଆଉ ସେଇ ସୁଯୋଗ ପାଇଁ ମୁଁ ତାପସ ସରକାରୀ ଆମ ଡାଇରେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସବୁଠୁ ମୋ ଜୀବନର ଗୋଟେ ଭଲ ଅନୁଭୂତି ହେଲା କି ଅନୁଭବ ଭଳିଆ ଗୋଟେ ଆର୍ଟିଷ୍ଟ ସହିତ ମୁଁ କାମ କରୁଛି। ସେ ଗୋଟେ କେବଳ ଆର୍ଟିଷ୍ଟ ନୁହେଁ, ସେ ଗୋଟେ ଭଲ ମଣିଷ ଗୋଟେ। କିଏ କ'ଣ କହୁଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ is a very good human being. ତା ସାଙ୍ଗେ କରିବା ପାଇଁ ବହୁତ ଭଲ ଲାଗିଛି। ତେଣୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅନୁରୋଧ କରିବି, ସମସ୍ତେ ଆସି ଚାରିଧାମ ପିକ୍ଚର ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।